ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ବିଭିନ୍ନ ପୂଜା ମଣ୍ଡପରେ ମା ଶ୍ୟାମାକାଳୀ ଓ ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ଅମାବାସ୍ୟା ସନ୍ଧ୍ୟାରେ କଳସ ବୁଡ଼ାଯାଇ ନୀତିକାନ୍ତି କରାଯାଇଥିଲା। ରଙ୍ଗବେରଙ୍ଗର ଆଲୋକମାଳା, ଆକର୍ଷଣୀୟ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ପୂଜାସ୍ଥଳ ଏବେ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ବ୍ଲକର ସମସ୍ତ ପୁରାତନ ଦେବୀପୀଠ କାଳିମେଘା ଗ୍ରାମର ମା ଦକ୍ଷିଣେଶ୍ୱରୀ କାଳୀଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। 300 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପୂଜା ପାଳିତ ହୋଇ ଆସୁଛି। ଗ୍ରାମର ମାନସ ମହାପାତ୍ରଙ୍କ ବାସଭବନ ପରିସରରେ ଥିବା ମନ୍ଦିରରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ମାଙ୍କର ନାମ ଏବଂ ମେଘ ରଙ୍ଗର ରୂପକୁ ନେଇ ଗ୍ରାମର ନାମ କାଳିମେଘା ରଖାଯାଇଥିବା କୁହାଯାଏ। ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ ରଖିଥାନ୍ତି, ମା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ଅମାବାସ୍ୟା ନିଶାର୍ଦ୍ଧରେ ଛାଗ ବଳି ପରମ୍ପରା ଏବେ ବି ରହିଥିଲା। ମାତ୍ର କିଛି ବର୍ଷ ହେବ ସ୍ଥାନୀୟ ଲୋକ ଓ ପ୍ରଶାସନିକ କଟକଣା ସତ୍ତ୍ୱେ ଏହା ବନ୍ଦ ରହିଛି। 1945 ମସିହାରୁ ତିହିଡ଼ିରେ ଶ୍ୟାମାକାଳୀ ପୂଜା ପାଳିତ ହୋଇ ଆସୁଛି। ଚଳିତ ବର୍ଷ କାଳୀପୂଜାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜିତ ହେବା ସହିତ ଗତାନୁଗତିକ ପାର୍ଶ୍ୱର ପ୍ରତିମୂର୍ତ୍ତି ବିଶେଷ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଥାଏ। ସେହିପରି 1949 ମସିହାଠାରୁ ପୀରହାଟ ପୁରୁଣା ବଜାରରେ ଶ୍ୟାମାକାଳୀ ପୂଜା ପାଳିତ ହେଉଅଛି। ପ୍ରଥମେ ଏକ ଧୂଳିଆ ଘରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଯଥାବିଧିରେ ଆରମ୍ଭ ହୋଇଥିଲା। ପ୍ରଥମେ ଏକ ଧୂଳିଆ ଘରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଯଥାବିଧିରେ ଆରମ୍ଭ ହୋଇଥିଲା। ପରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କର ପୂଜା ପାଳନ କରାଯାଉଛି। ଡାକ୍ତର ବଲାଇ ଚନ୍ଦ୍ର ମିଶ୍ରଙ୍କ ବାସଭବନରେ ବିଗତ 52 ବର୍ଷ ଧରି କାଳୀ ପୂଜା ପାଳିତ ହୋଇଥାଏ। 7 ଦିନ ଧରି ବ୍ୟାପୀ ପାଲା, ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ପାରିବାରିକ ପୂଜା ହେଲେ ମଧ୍ୟ ଭକ୍ତଙ୍କର ସମାଗମ ପରିସରକୁ ଉତ୍ସବ ମୁଖର କରିଛି। ପୂଜା ପାଉଥିବା ମା କାଳୀଙ୍କ ପୀଠରେ 7 ଦିନ ଧରି ପର୍ଯ୍ୟାୟକ୍ରମେ ମା କାଳୀଙ୍କର ତାରା ବେଶ, ଷୋଡ଼ଶୀ ବେଶ, ଭୁବନେଶ୍ୱରୀ ବେଶ, ଭୈରବୀ ବେଶ, ଛିନ୍ନମସ୍ତା ବେଶ, ଧୂମାବତୀ ବେଶ, ବଗଲା ବେଶ, ମାତଙ୍ଗୀ ବେଶ ଓ କମଳା ବେଶ ହେବେ। ମୀନାବଜାରଠାରୁ ଆରମ୍ଭ କରି ଯାଦୁ, ସର୍କସ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଟ୍ରେନ୍, ଝୁଲଣ ପ୍ରଭୃତି ମୁଖ୍ୟ ଆକର୍ଷଣ ପାଲଟିବ। ଏଥିସହିତ ଭଜନ ସମାରୋହ, ପାଲା, ଦାସକାଠିଆ ଓ ଅପେରା ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ମାନସିକ ପୂରଣ କରିଥାନ୍ତି।
ସଞ୍ଜୟ ମହାପାତ୍ର, କାଳିମେଘା। କାଳୀ ପୂଜା ଜମିଦାର ବଂଶର କାଳିମେଘାର 300 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତ ଯାଜପୁରର କାଳୀ, ଦକ୍ଷିଣ କାଳୀ, ସେଠୁ ସେମାନେ ଜମିଦାର ବଂଶ ଯେଉଁ ଆସିଥିଲେ, ସେମାନେ ଏଇଠି ଆରମ୍ଭ କରିଥିଲେ ସେ କାଳୀ ପୂଜା। ତ କାଳୀ ବର୍ଣ୍ଣ, କଳା ବର୍ଣ୍ଣ, ଦକ୍ଷିଣ କାଳୀ, ସେଇ ଅନୁସାରେ କାଳିମେଘା ନାଁ ହେଇଛି। କଳା ମେଘ ସଦୃଶ ରଙ୍ଗ ହୋଇଥିବାରୁ କାଳିମେଘା ନାଁ ହେଇଛି। ସେମିତି ନାଁ କରାଯାଇଛି ବୋଲି ଶୁଣାଯାଏ, କୁହାଯାଏ ବି ସେମିତି, ସେ ବିଶ୍ୱାସ ଅଛି। ଛାଗ ବଳି ଏବେ ବନ୍ଦ କରିଦିଆହେଇଛି, ଛାଗ ବଳି ଆଉ ନାହିଁ, ଛାଗ ବଳି ବନ୍ଦ କରିଦିଆଯାଇଛି। କିନ୍ତୁ ଯେହେତୁ ଭକ୍ତମାନଙ୍କର ଏଠି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେଥିପାଇଁ ସେମାନଙ୍କୁ ପ୍ରୋକ୍ଷଣ କରିଦିଆଯାଏ, ମାନେ ଛାଡ଼ି ଦିଆଯାଏ। ତାଙ୍କୁ ଠାକୁରାଣୀ ପାଖରେ ଅର୍ପଣ କରନ୍ତି ସେମାନେ, ତାକୁ ତାପରେ ଛାଡ଼ି ଦିଆଯାଏ। ମାଆଙ୍କ ମହିମା ଶ୍ରଦ୍ଧାଳୁମାନେ କହିବେ, ସେମାନଙ୍କର ବିଶ୍ୱାସ କଥା କହେ। ଯେହେତୁ ସେଇ ବିଶ୍ୱାସରେ ସେମାନେ ଆମର ପ୍ରତିବର୍ଷ ଯେଉଁ ଏଠି ହୋମ ହୁଏ ଠାକୁରାଣୀ ପାଖରେ, ସେଇଟା 40 କିଲୋ, 45, 50 କିଲୋ ଯାଏଁ ବି ଘିଅ ଲୋକମାନେ ଶ୍ରଦ୍ଧାର ସହିତ ଦେଇଥାନ୍ତି। ସେଇଟା ଆମେ ଭାବୁ ଯେ ଗୋଟେ ବହୁତ ବଡ଼ ଶ୍ରଦ୍ଧା, ଏଇଟା ବହୁତ ବଡ଼ ସେମାନଙ୍କର ଶ୍ରଦ୍ଧାର ଗୋଟେ ସଫଳତାର ଏଇଟା ଗୋଟେ ଷ୍ଟୋରି ବୋଲି ଆମେ ଭାବୁ। ଆଉ ସେଇଟା ହିଁ ଆମମାନଙ୍କୁ ବହୁତ ଆକର୍ଷିତ, ଆମକୁ ମାନଙ୍କୁ ଖୁସି ଲାଗିଥାଏ। ସେଇଟା ବଂଶ ବଂଶ ଧରି ଆମେ କରିଆସୁଛୁ ସମସ୍ତେ ସେମିତି। ଆମ ଯେଉଁମାନେ ଥିଲେ, ଆମର ପୂର୍ବପୁରୁଷମାନେ କରି ଚାଲିଥିଲେ, ଏବେ ବି ଚାଲିଛି। ତାପରେ ଠାକୁରଙ୍କ ଇଚ୍ଛା।
ବୀରେନ୍ଦ୍ର କୁମାର ନାୟକ। ଆମର ପିତା ସ୍ୱର୍ଗତ ଚେମେ ନାୟକ 1945 ମସିହା ଠାରୁ ଏଠାରେ କାଳୀପୂଜା ଆରମ୍ଭ କରିଛନ୍ତି। ଏ କାଳୀପୂଜାର ବିଶେଷତ୍ୱ ହେଲା, ଏଠି କୁଷ୍ମାଣ୍ଡ ବଳି ପଡ଼େ, ମହାସମାରୋହରେ ପାଳନ ହୁଏ, ଦୋକାନ ବଜାର ବହୁତ ବସେ, ଯାତ୍ରା ଅଭିନୟ ହୁଏ, ଆଉ ଚରକ ଖେଳ ହୁଏ, ବୁଝିଲେ ନା? ପୁରୁଣା ପୁରୁଣା କର୍ମୀ ତାଙ୍କର ଥିଲେ ବୃନ୍ଦାବନ ଜେନା, ଖଗେଶ୍ୱର ଜେନା, ରଜନୀକାନ୍ତ ଦାସ, ଗିରିଧାରୀ ଦାସ, ଏଇମାନଙ୍କୁ ନେଇକି ଅନୁଷ୍ଠାନ ସବୁ ଆରମ୍ଭ କରିଥିଲେ।
ଏଥର ବାଘା ଯତୀନ ତରଫରୁ 4 ରାତି ଯାତ୍ରା କରାଯିବ। 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା କରାଯିବ। ଦୈନିକ ଏ ପଡ଼ିଆକୁ 5000ରୁ 10,000 ପର୍ଯ୍ୟନ୍ତ ଯାତ୍ରୀ ଯିବା ଆସିବା କରନ୍ତି। ଯାତ୍ରା ବହୁ ମହାସମାରୋହରେ ପାଳନ କରାଯାଏ। ପ୍ରଶାସନିକ ସହଯୋଗ ଆମକୁ ପୋଲିସ ସାହାଯ୍ୟ କରୁଛି, ବଳବନ୍ତ କରୁଛି। ଆଉ ଅସୁବିଧା ଏଠାରେ ବିଶୃଙ୍ଖଳା କିଛି ହୁଏ ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମର ଅନୁଷ୍ଠାନ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।